ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମଧୁକୁ ବହୁତ ସ୍ୱାଗତ। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ, ତ ଚାଲନ୍ତୁ ଦେଖେଇବି ପ୍ରଥମାଷ୍ଟମୀରେ ଆଜି ଆମେ କ'ଣ କଲୁ ଆଉ କେମିତି ପାଳନ କଲୁ। ହାଇ ବୋଲ।
ହାଇ।
ତ ଚାଲନ୍ତୁ ଦେଖେଇବି ଆଜି ମୁଁ ପ୍ରଥମାଷ୍ଟମୀରେ କ'ଣ କରିଛି ଆଉ କେମିତି ସେଲିବ୍ରେଟ୍ କଲେ ଆମେ ଆଜି ପ୍ରଥମାଷ୍ଟମୀକୁ। ଅଷ୍ଟମୀରେ ଘରେ ଯେଉଁ ଯିଏ ପ୍ରଥମ ଛୁଆ ଥାଏ ତାକୁ ପ୍ରଥମା କରାଯାଏ, ମାନେ ତାକୁ ପୂଜା କରିକି ନୂଆ ଡ୍ରେସ୍ ପିନ୍ଧାଯାଏ। ଆଉ ଆଜି ଯେଉଁ ପିଠା ହେଉ କି କ୍ଷୀରି ହେଉ, ଯାହା ବି ଯିଏ ବନାନ୍ତି, ସେଇଟା ପ୍ରଥମ ଯେଉଁ ଅରୁଆ ଚାଉଳ ବାହାରେ, ସେଇ ଅରୁଆ ଚାଉଳରେ ଆଜି ପିଠା ବା କ୍ଷୀରି ହୁଏ। ସେ ତ ମୁଁ ବି ସେମିତି କରିଛି ପିଠା। ଆଉ ଅଷ୍ଟମୀରେ କୁହାଯାଏ ହଳଦୀ ପତ୍ର ପିଠା ବନାଯାଏ, ତ ମୁଁ ବି ଆଜି ହଳଦୀ ପତ୍ର ଆଣିକି ପିଠା ବନେଇଛି। ତ ସେଥିରେ ହଳଦୀ ପତ୍ର ପୁର ଦିଆ ପିଠା ବନାଯାଏ। କୁହାଯାଏ ଏ ଦିନ ହଳଦୀ ପତ୍ରର ବହୁତ ମହତ୍ତ୍ୱ ଥାଏ ପ୍ରଥମାଷ୍ଟମୀରେ, ଆଉ ସେଇ ଅନୁସାରେ ପାଳନ କରିବା କଥା, ଆଉ ମୁଁ ବି ସେମିତି କରିଛି। ତ ଚାଲନ୍ତୁ ପୁଣି ଆପଣଙ୍କୁ ମିଶି। ଏଇଠି ଦେଖନ୍ତୁ, ମୁଁ ବନେଇଛି ପୁରଦିଆ ଏଣ୍ଡୁରି ପିଠା, ହଳଦୀ ପତ୍ର ପିଠା ଯାହାକୁ କୁହାଯାଏ। ଏପଟେ ମୁଁ ବନେଇଛି ଟିକେ ଇଟଲି, ଇଟଲିରେ ବି ଟିକେ ପୁର ଦେଇଛି। ଆଉ ଏଇଟା କାବୁଲି ଚଣା ତରକାରୀ। ଏ ଥିଲା ଆଜି ମୋର ପ୍ରଥମାଷ୍ଟମୀ ସ୍ପେସିଆଲ୍। ଆଉ ଏଇଠି ଯେଉଁ ମୁଁ ତରକାରୀ ବନେଇଛି, ଏଇଟା ବିନା ପିଆଜ ରସୁଣରେ। ଆଜି ମଙ୍ଗଳବାର, ତ ଦେଖିପାରୁଥିବେ ଏଇଟା କାବୁଲି ଚଣା ତରକାରୀ। ଏଇଠି ଦେଖନ୍ତୁ ହଳଦୀ ପତ୍ରର ପିଠା। ଆଉ ତ ମୁଁ ତ ଏଇଭଳି ଭାବରେ ପ୍ରଥମାଷ୍ଟମୀ ପାଳନ କଲି। ଆପଣମାନେ କେମିତି ପ୍ରଥମାଷ୍ଟମୀ ପାଳନ କଲେ? ଏଇଠି ଦେଖିପାରୁଥିବେ ଇଟଲି ପିଠା। ଇଟଲି ଭିତରେ ମୁଁ ନଡ଼ିଆ ପୁର ଦେଇଛି, ଦେଖନ୍ତୁ। ଆଉ ବହୁତ ଟେଷ୍ଟ ଥିଲା ପିଠା। ଆପଣମାନେ ବି ଏହିପରି ଭାବରେ ବନେଇ ପାରିବେ ଘରେ। ଏହିପରି ଭାବରେ ପ୍ରଥମାଷ୍ଟମୀ ପାଳନ କଲି, ଆପଣମାନେ କେମିତି କଲେ ତ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ପୁଣି ରହୁଛି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then bye bye. Bye କହ।
Bye bye.